ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। Lian ମୋର ଆସିକି ପହଞ୍ଚି ଯାଇଛୁ ପୁରୀରେ। ବଡ଼ ଦାଣ୍ଡ ଦେଖିକି ତ ଜାଣିପାରୁଥିବେ, ଆମେ ଆସି ପୁରୀରେ ପହଞ୍ଚି ସାରିଲୁଣି। ଏବେ ଯାଉଛୁ ଘରକୁ। ଘରେ ଯାଇକି ପହଞ୍ଚିଲା ପରେ ଆମେ ଆଜି ବାହାରି ଯିବୁ ଗୋଟେ ଜାଗାକୁ। ସେଟା ହେଉଛି golden palace, ଯେଉଁଠି ହେଉଛି dandiya nights. ତ ଆମେ ପ୍ରତ୍ୟେକ ବର୍ଷ ପ୍ରାୟ ଚେଷ୍ଟା କରିଥାଉ ଆସିକି ସେଠି attend କରିବା ପାଇଁ। ଯେହେତୁ ମୋ ଭଉଣୀର husband, ମାନେ ମୋ ଭଉଣୀ ଜୋଇଁ, ସେମାନେ ମିଶିକି ତାଙ୍କ ସାଙ୍ଗମାନେ ସବୁ arrange କରନ୍ତି ସେଠି dandiya nights ପ୍ରତ୍ୟେକ ବର୍ଷ। ଆଉ Lian ମୋର ଯେତେବେଳେ ବି ଆସୁ ପୁରୀ, ଆମେ Dussehra ଟାଇମ୍ରେ ନିହାତି ଗୋଟେ ଦିନ ଯାଇକି ସେଠି dandiya nights attend କରିକି ଆସୁ। ଆଉ ଏଇଟା ମୋତେ ତ ସେମିତି ଦାଣ୍ଡିଆର ସେମିତି କିଛି craze ନଥାଏ। ମୋତେ ଯେହେତୁ dance fans କିଛି ଆସେନି, ଲିଆନକୁ ମଧ୍ୟ ଖାସ୍ ସେମିତି interest ନଥାଏ। ତଥାପି ଯେହେତୁ once in ଅ year ଗୋଟେ opportunity ଥାଏ କି ଆମେ ଯାଇକି ମନ ଇଚ୍ଛା କିଛି ବି ନାଚିକି ଆସିପାରିବ, କେହି ଜଜ୍ କରିବାର ନାହିଁ, କିଛି ନାହିଁ, ତ ସେଥିପାଇଁ ସେଠି ଯାଇକି ଆମେ ଗୋଟେ ଦିନ ନିହାତି spend କରୁ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଗୋଟେ like କରିଦେବେ, comment କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ subscribe କରିନେବେ ଆଉ ପାଖରେ ଥିବା bail button ମଧ୍ୟ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମହାପ୍ରଭୁଙ୍କ ଠାରୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଗୋଟେ କଥା ମୁଁ ସବୁବେଳେ ନିଜେ ଲାଇଫ୍ର ଏକ୍ସପିରିଏନ୍ସରୁ ଶିଖିଛି, ସେଟା ହେଉଛି confidence. Confidence ରହିବାଟା ସବୁଠି ନିହାତି ଦରକାର, ଯେଉଁଟାକି ମୋର gradually develop ହେଇଛି, ଯେଉଁଟାକି କେବେ ନଥିଲା। ଆଉ ସେଟା ମୋ ପାଖରେ ମଧ୍ୟ କିଛି ମାତ୍ରାରେ ହେଇଛି ମୁଁ ଭାବେ। ଆଉ ଗୀତ ଗାଇ ଆସୁ କି ନ ଆସୁ, ନାଚି ଆସୁ କି ନ ଆସୁ, କଥା କହି ଆସୁ କି ନ ଆସୁ, but ସେ କନଫିଡେନ୍ସଟା ସବୁବେଳେ ଉପରେ ରହିବା ନିହାତି ଦରକାର। ଭିତରେ ପଛେ ଭୟ ଲାଗିଥାଉ, but ସେ ଭୟଟାକୁ ବାହାରେ କାହାକୁ ନ ଦେଖେଇ ସେଇଟାକୁ ଉପରେ ଦେଖେଇବାର ଅଛି ଯେ ମୁଁ ବହୁତ confident feel କରୁଛି। ତ ସେଇଥିରେ ଆମର ବହୁତ କିଛି ଆମେ ସେଥିରେ ହାସଲ କରିପାରୁ। ତ ମୋର ଆଗରୁ ସେ confidence level ନଥିଲା, ତ ଯେଉଁଟାକି ମୋ husband ଆଉ Lian ଠାରୁ ମୁଁ learn କରେ ଆଉ ସେମାନଙ୍କ ଠାରୁ ଦେଖିକିରି ହିଁ ମୋର confidence level ବଢ଼ିଯାଏ, କାହିଁକିନା ସେମାନେ ମୋତେ ସବୁବେଳେ encourage କରି ଚାଲନ୍ତି। ତ ଲିଆନକୁ ମଧ୍ୟ ମୁଁ ସେଇ ଜିନିଷଟା ସବୁବେଳେ confidence ତା'ର ବଢ଼େଇ ଚାଲିଥାଏ। ତାକୁ ଯଦିଓ dance ଆସେନି, ସେମିତି କିଛି ତା'ର ଡ୍ୟାନ୍ସରେ interest ନାହିଁ, but ମୁଁ ସବୁଥିରେ ତାକୁ ଚାହେଁ ଯେ ସେ ସବୁ ମୋମେଣ୍ଟଟାକୁ enjoy କରୁ, ସବୁ ମୋମେଣ୍ଟରେ ସେ ନିଜକୁ experiment କରୁ। ଏଇଟା ନିହାତି ଲାଇଫ୍ରେ ଦରକାର। May ବି ସେଟା ଧୀରେ ଧୀରେ କେଉଁଠି ନା କେଉଁଠି ତା'ର କାମରେ ଆସିପାରେ, କେଉଁଠି ନା କେଉଁଠି ସେ ନୂଆ ଜିନିଷଟି learn ବି କରିପାରେ ଆଉ ସେଇ ଜିନିଷଟା କେଉଁଠି ନା କେଉଁଠି ତା'ର interest ମଧ୍ୟ create କରିପାରିବ। ତ ସେଥିପାଇଁ ଦରକାର ଥାଏ confidence. କିଛି ଜିନିଷ ଆସୁ ନ ଆସୁ, ଭୟ ଲାଗୁ କି ନ ଲାଗୁ, ମନ ଭିତରେ କିଛି ଶଙ୍କା ଥାଉ କି ନଥାଉ, but confident ରହିବାଟା ନିହାତି ଦରକାର। ମୋତେ ଏଥିରେ 100% ଦେବାର ଅଛି, 100% କରିବାର ଅଛି, ଯେମିତି ବି ହଉ ମୁଁ ମୋର best କରିବି। ତ ଏଇ କନଫିଡେନ୍ସଟା ଲାଇଫ୍ରେ ରହିଲେ ବହୁତ କିଛି ଆମେ ଲାଇଫ୍ରେ achieve କରିପାରିବା। ମୁଁ ମୋର ଗୋଟେ personal experience share କରିବି ଆପଣମାନଙ୍କ ସହିତ କି ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ interview ଦେବାକୁ ଯାଏ ଆଉ ମୁଁ ସେଠି reject ହେଇଯାଏ, କାହିଁକି ନା ମୋର ସେ confidence ନଥିଲା। ମୋତେ ପାଠ ଆସୁଥିବ, but ମୁଁ କହିବାର confidence ମୋର ନଥିଲା। ତ ସେଇ ଜିନିଷଟା ମୁଁ feel କରିଛି, ଯେଉଁଟାକି ମୁଁ ଚାହେଁ ଯେ Lianକୁ କେବେ ସେ ସେଇଭଳିଆ ସିଚୁଏସନ୍ର ସାମ୍ନା କରିବାକୁ ନ ପଡ଼ୁ। ଯେଉଁ କନଫିଡେନ୍ସଟା ତାକୁ ମୁଁ ପିଲାବେଳୁ ଧୀରେ ଧୀରେ ଚେଷ୍ଟା କରି ଚାଲୁଛି ଯେ ସେଇଟା ତା ଭିତରେ develop ହେଇ ଚାଲୁ ବୋଲି। ଗୋଟେ ଜିନିଷର ଧ୍ୟାନ ମୁଁ ସବୁବେଳେ ରଖିଥାଏ ଯେ କେବେ ବି over confident ନ ହଉ ସେ। ଯେମିତିକି ଆମେ KBCରେ ଗୋଟେ ଛୁଆଟାକୁ ଦେଖିଥିଲେ ଯେ ବହୁତ ହି over confident ଥିଲା, ତ ସେଥିପାଇଁ ବହୁତ ଜଣ ତାକୁ troll କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଏତେ ଛୋଟ ପିଲା ସେ, ତ ବର୍ତ୍ତମାନ ତା'ର learning ଏଜ୍ଟା, ସିଏ ଜାଣିନି ଯେଉଁଟା ବି ସେ କରିଛି, ସେ କ'ଣ ଭୁଲ କରିଛି କ'ଣ ନାହିଁ, ସେଟା ତ ସେ ଜାଣିନି। ଆମେ ତାକୁ ସେମିତି କରିବା ଦ୍ୱାରା ତା'ର confidence level May ବି ବହୁତ down ହେଇଯାଇଥାଇପାରେ। ତ ତେଣୁକରି ସେଟାକୁ ଆମେ ଧ୍ୟାନ ରଖିବା ଉଚିତ। ହଁ, ଗୋଟେ ଜିନିଷ ଯେ confidence ଠିକ୍ ଅଛି, over confident ନ କରାନ୍ତୁ ଛୁଆମାନଙ୍କୁ, ଏଇଟା ନିହାତି ଧ୍ୟାନ ରଖିବା ଉଚିତ ଆମେ parents ମାନେ। ଆଜିର Dandiya ନାଇଟ୍ରେ ଲିଆନକୁ ଆସିବାର ବିଲକୁଲ interest ନଥିଲା। ତାକୁ ମୁଁ ବହୁତ convince କରିକି ନେଇକି ଆସିଲି, କାହିଁକି ନା ତାର ସାନ ଭଉଣୀମାନେ ସବୁ ଆସିଛନ୍ତି, ତ ସେମାନେ Lian ଭାଇକି ଖୋଜିବେ ନିହାତି। ତ ସେଠି ସେ ତାଙ୍କୁ ଦେଖା ଦେଖି ଟିକେ ତ ନା ଯାହା ହେଲେ dandiya କରି ହିଁ ଦେବ। ତ ତାର କୁନି ଭଉଣୀ ଜୁହୁ ଆଉ ତାର ଗୋଟେ କୁନି ମାଉସୀ ପ୍ରିନ୍ସି, ସେମାନେ ତ ଲିଆନର ring master, ତାକୁ ନଚେଇବାରେ ପୁରା expert. ତାକୁ ଯେତେବେଳେ ବି ପାରେ ସେ ତାକୁ ନଚେଇ ଚାଲିଥାଏ। ସେଇ ଚକ୍କରରେ Lian ଟିକେ dance ବି କରିଦେଲା।
ତ ଏଠିକି ଆଣିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ ଛୋଟ ପିଲାମାନେ ସବୁ ଏକାଠି ହେବେ, enjoy କରିବେ, ଏକାଠି ମଜାମସ୍ତି କରିବେ ଆଉ ସେଇ ମୋମେଣ୍ଟଟାକୁ ଆମେ ସବୁବେଳେ treasure କରିକି ରଖିପାରିବା। ସେ ମଧ୍ୟ ବଡ଼ ହେଲେ ନିଜେ ଦେଖିକି ହିଁ ଖୁସି ହେଇଯିବ। ଚାଲନ୍ତୁ ତାହେଲେ enjoy କରିଦେବା ଆଜିର dandiya night.
ଆଜି ସନ୍ଧ୍ୟାରୁ ଏପର୍ଯ୍ୟନ୍ତ chill now ଯିଏ ଆପଣଙ୍କୁ ତାଙ୍କର ଏତେ sweet ଭଏସରେ ଆପଣଙ୍କୁ encourage କରୁଥିଲେ, inspire କରୁଥିଲେ dance ପାଇଁ, miss ଆରାଧନା ପାଇଁ ଗୋଟେ ଜୋରଦାର କରତାଳି ହଉ। ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରାଯିବ। Miss Aradhana. Thank you so much. ଏବେ ଯାହାର ଡିଜେରେ ଆପଣମାନେ ଝୁମୁଥିଲେ, ନାଚୁଥିଲେ ସନ୍ଧ୍ୟାରୁ, DJ ଏମ୍ଆର୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଭୀମ କ୍ରିଏସନର ଶ୍ରୀଯୁକ୍ତ Madhav Chandra Khuntia and Gitanjali Khuntia ma'am. DJ MR, please on stage. Thank you, thank you so much. ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ନିଜ
ତ ସରିଗଲା ଆଜିର dandiya night programme. ବହୁତ ଡେଇଁଲା ପରେ ଆମେ ତ ପୁରା ଥକି ଯାଇଥିଲୁ। ତ ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି and କରିଦେବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ Jagannath.